ତ ଆମେ ଆସିକି ପହଞ୍ଚିଲୁଣି ରାମଲିଙ୍ଗେଶ୍ୱର ପାର୍କରେ, ହେଲା। ତ ବାହାରୁ ଏମିତି କିଛି ଅଛି ଭ୍ୟୁ। ତ ସାଇଡ଼୍ରେ ପୁରା ପାର୍କିଂ ଅଛି, ପାର୍କିଂ ବଢ଼ିଆ ଫେସିଲିଟି ଅଛି। ପାର୍କରେ ଦେଖନ୍ତୁ ଗୋଟେ ଓଭର ବ୍ରିଜ୍ ଅଛି, ବାହାରେ ଏମିତି ଅଛି। ଏଣ୍ଟାୟାର ପାର୍କ ଚାରିପଟେ ଅଛି। ଓକେ, ତ ଏଇଟା ହେଉଛି Gautam cinema hall road. Okay, ticket ସେପଟେ ହେଉଛି ବୋଧେ। ଓକେ, ତ ଏପଟେ ଲେଖା ହେଇଛି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଆଉ ଯେଉଁଟା ଆସୁଛି ବ୍ରହ୍ମପୁର ମହାନଗର ନିଗମ ବା ମ୍ୟୁନିସିପାଲିଟି ଅଣ୍ଡରରେ, ଏଇଟା ଆସୁଛି ଗଞ୍ଜାମରେ। ତ ଏ ସାଇଡ଼୍ରେ ଟିକେଟ୍ କଟା ହେଉଛି। ଓକେ, ମୁଁ ଏପଟେ ଉପରକୁ ପଳାଉଛି, ଆପଣଙ୍କୁ ବେଟର୍ ଭ୍ୟୁ ପଳାଇ ଆସିବ। ତ ଏଠି ବୋଟିଂ ବି ଅଛି। ତ ଆମେ ଥରେ ଗୋଟେ ରାଉଣ୍ଡ ମାରିଦେଉ ସେପଟକୁ, ସେପଟେ ଯାଇକି ବୋଟିଂ କରିବା। ଦେଖନ୍ତୁ, ତ ଭିତରେ ଯେଉଁ ସେଟା ସବୁ ଲାଗିଛି, ସେସବୁ ଲାଇଟ୍ ଲାଗିଛି, ହେଲା କି ଏଣ୍ଟାୟାରଟା। ତ ରାତିରେ ହେଉଛି 7:45ରୁ 8:30 ପର୍ଯ୍ୟନ୍ତ ଗୋଟେ ଲାଇଟ୍ ଶୋ ହେଉଛି, 3D light show ହେଉଛି। ତ ତା ପାଇଁ ଏକ୍ସଟ୍ରା ଆପଣଙ୍କୁ 50 ଟଙ୍କା ଟିକେଟ୍ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଟିକେଟ୍ ଲାଗୁଛି 10 ରୁପିଜ୍, 10 ଟଙ୍କା ପର୍ ହେଡ଼୍। ଓକେ, ତ ପୁରା ରାସ୍ତାକୁ ଲାଗିକି ଅଛି ପାର୍କ, ସେଇଟା ଗୋଟେ ମାନେ ମାଇନସ୍ ପଏଣ୍ଟ ଏ ଜାଗାର। ଆଉ ସାମ୍ନାରେ ଅଛି ଗୌତମ ସିନେମା ହଲ୍। ତ ଏଠି ବି ଦେଖନ୍ତୁ ବସିବା ପାଇଁ ବହୁତ ସାରା ଜାଗା ଅଛି ଏମିତି ପାଣି ଭିତରେ। ସେ ସାଇଡ଼୍ରେ ଦେଖନ୍ତୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସେପଟେ ବି ଗୋଟେ ଦୁଇଟା ଅଛି। ବସିବା ପାଇଁ ବହୁତ ବଢ଼ିଆ ଫେସିଲିଟି ହେଇଛି। ତ ଆମେ ସେ ବ୍ରିଜ୍ ଉପରେ ଯାଉଛୁ। ଦେଖନ୍ତୁ ଏପଟେ ବି ଅଛି ଓଭର ବ୍ରିଜ୍, ଏ ସାଇଡ଼୍ରେ ଅଛି, ତଳେ ବି ଗୋଟେ ବ୍ରିଜ୍ ଅଛି, ସେପଟେ ବି ଆପଣ ଚାଲିକି ଯାଇପାରିବେ। ପାଣି ବେଶୀ ନାହିଁ, ତଳେ ଯେଉଁ ଗଛ ଅଛି ସବୁ ଦେଖାହେଉଛି ଗୋଟେ। ତ ଆକ୍ଚୁଆଲି ଏଇଟା ଗୋଟେ ପୁରା ଅଳିଆ ପୋଖରୀଟା ହେଇକି ପଡ଼ିଥିଲା, ତାକୁ ଯେମିତି ଯାଜପୁରର କୁସୁମା, ତ ଏଇଟା ବି ସେମିତି ଏକୁ ରିନୋଭେସନ୍ କରାହେଇଛି ଆଉ ବହୁତ ବଢ଼ିଆ ଅଛି, ହେଲା। ଗୋଟେ ପ୍ରୋବ୍ଲେମ୍ ଯେମିତି କହିଲେ ବାରମ୍ବାର ଗାଡ଼ି ସାଉଣ୍ଡ ଆସୁଛି ବହୁତ ଜୋରେ, ସେଇଟା ଗୋଟେ ବହୁତ ହି ବଡ଼ ମାନେ ନେଗେଟିଭ୍ ପଏଣ୍ଟ ହେଉଛି ଏ ପାର୍କ ପାଇଁ। ନହେଲେ ଆଉ ସବୁ ବହୁତ ବଢ଼ିଆ ଅଛି। ଆଉ ପାର୍କ ବେଶୀ ବଡ଼ ନୁହଁ, ହେଲା। ଯେତିକି ଆପଣ ଏରିଆ ଦେଖୁଛନ୍ତି ବାସ୍ ସେତିକି ଅଛି। ତା ଭିତରେ ଯାହା ବି ବ୍ୟବସ୍ଥା କରାହେଇଛି ବସିବା ପାଇଁ, ଲାଇଟ୍ ଶୋ ପାଇଁ, ବାସ୍ ଆପଣଙ୍କୁ ଜୋନ୍ ୱାଇଜ୍ ସବୁ ଟିକେଟ୍ ମିଳିଯିବ। ଆପଣ ଆସିକି ବସିକି ଯେଉଁ 3D light show ଅଛି ସେଇଟାକୁ ଏନ୍ଜୟ କରିବେ, ହେଲା। ତ ମଝିରେ ଅଛନ୍ତି ମହାଦେବ ରାମଲିଙ୍ଗେଶ୍ୱର। ତ ଦେଖନ୍ତୁ କେତେ ସାରା ବୋଟିଂ ଚାଲିଛି, ଲୋକମାନେ ବୋଟିଂ କରୁଛନ୍ତି। ତ ଆମେ ବି ଫଟାଫଟ ଯାଉଛୁ, ଯଦି ବୋଟ୍ ଫାଙ୍କା ଥିବ ନିଶ୍ଚୟ ବୋଟିଂ କରିବୁ। ଆଉ ସେପଟେ ସାମ୍ନାରେ ଅଛି ରମଲିଙ୍ଗେଶ୍ଵର୍ ମନ୍ଦିର ବୋଧେ, ମୋତେ ଲାଗୁଛି ସେମିତି କିଛି ଗେଟ୍ ସେଇ ସାମ୍ନାକୁ ଅଛି। ତ ଆସିକି ଆମେ ଏ ମୁଣ୍ଡରେ ପହଞ୍ଚିଗଲୁ। ପୁରା ଗ୍ରୀନ୍ ଗ୍ରୀନ୍ ଛୋଟିଆ ଏରିଆ ଅଛି, କିନ୍ତୁ ତାକୁ ବହୁତ ବଢ଼ିଆ ସେ ୟୁଟିଲାଇଜ୍ କରାହେଇଛି। ଓକେ, ତ ଏଇପଟେ ସବୁ ଜୋନ୍ ଅଛି ଯେଉଁଠି ବସିବା ପାଇଁ ବ୍ୟବସ୍ଥା କରାହେଇଛି। ତ ସାଇଡ଼୍ରେ ଆଉ ଟିକେ ଗଛ ଲଗେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ଯେମିତି କୁସୁମାରେ ଲାଗିଛି ବହୁତ ସାରା ଗଛ, ଗଛ ଟିକେ କମ୍ ଲାଗିଛି ଏଠି ପାର୍କରେ। ତ ନିହାତି ଏଠିକା ଯେଉଁ ବ୍ରହ୍ମପୁରର ଲୋକ ଅଛନ୍ତି ଇଭିନିଂ ୱାକ୍ ପାଇଁ ପଳେଇ ଆସୁଥିବେ। ଏଇପଟେ ଅଛି ରମଲିଙ୍ଗେଶ୍ଵର୍ ମନ୍ଦିର, ଯେଉଁଟାକି ବର୍ତ୍ତମାନ ଏ ସାଇଡ଼୍ରୁ ଏଣ୍ଟ୍ରି ବୋଧେ ବନ୍ଦ ଅଛି। ତ ଏ ଦୁଇ ଜଣ ମୋର ଦୁଇଟା ଛୋଟିଆ ସବସ୍କ୍ରାଇବର ଅଛନ୍ତି, 9 କ୍ଲାସ୍ରେ ପଢ଼ୁଛନ୍ତି, ବ୍ରହ୍ମପୁର ନାଇଁ କି? ଓକେ। ତ ଏଠି ମେ ବି କିଛି ମାନେ କାଫେଟେରିଆ ସାଇଟ୍ ଅଛି, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ଓକେ, ପାର୍କରେ ଯେଉଁ ରାସ୍ତା ଅଛି ପୁରା ଏଣ୍ଟାୟାର ଜାଗା ଡଷ୍ଟବିନ୍ ରଖାହେଇଛି, ଟଏଲେଟ୍ ଅଛି, ଲେଡ଼ିଜ୍ ଆଉ ଜେଣ୍ଟସ୍ ସେପାରେଟ୍ ଟଏଲେଟ୍। ଓକେ, ତ ଆପଣ ଟିକେ ପଳେଇ ଆସିବେ ଏଠୁକୁ ଠିକ୍ 4ଟା ବେଳେ, ଲାଇଟ୍ ଠିକ୍ଠାକ୍ ଥିବ ହେଲା। ଆଜି ଆକ୍ଚୁଆଲି ଲାଇଟ୍ ଥିଲା ଠିକ୍ଠାକ୍, ଆମେ ଆସିବା ଭିତରେ ସୂର୍ଯ୍ୟ ଠପକି ମାନେ ଅସ୍ତ ହେଇଗଲେ। ତ ଏପଟେ ଅଛି ଯେଉଁ ସିଟିଂ ଏରିଆ ସବୁ, ଆଉ ଯେଉଁ ବୋଟିଂ ଏରିଆ ଅଛି ଏ ସାଇଡ଼୍ରେ ଅଛି। ଏଇ ଯେଉଁ ଷ୍ଟାଚୁ ଗୋଟେ ଅଛି, ଶିବଙ୍କର ଷ୍ଟାଚୁ, ସେ ସାଇଡ଼୍ରେ ବୋଟିଂ କରିବେ, ଏ ସାଇଡ଼୍କୁ ବୋଟିଂ ଆଲାଉଡ଼ ନୁହଁ ହେଲା। ତ ଯେଉଁ ଗୋଟେ ଭଲ ଜିନିଷଟି ଲାଇଫ୍ ଜ୍ୟାକେଟ୍ ଆଭେଲେବଲ୍ ଅଛି ହେଲା, ବହୁତ ଜାଗାରେ ସେଇଟା ରହୁନି, ମୁଁ ଦେଖୁଛି ପାର୍କ ମାନଙ୍କରେ। ତ ଏଠି ରାଇଡ଼୍ ରହୁଛି ମାତ୍ର 15 ମିନିଟ୍ରେ, 15 ମିନିଟ୍ର ରାଇଡ଼୍, ବେଶୀ ନୁହଁ। ଫାଇନ୍। ତ ଦେଖନ୍ତୁ ବୋଟ୍ ବିଷୟରେ ମୁଁ କହିଦେଉଛି, 2 ସିଟର୍ ଅଛି, 4 ସିଟର୍ ଅଛି। ଆଉ 2 ସିଟର୍ 50 ଟଙ୍କା ନା ଦେବୁ ନା
ପର ହେଡ୍ 50, 2 ପର୍ଯ୍ୟନ୍ତ 50 ଅଛି, 3 ହେଲେ 100, 4 ହେଲେ
100? ଓକେ ଓକେ, 2 ସିଟର୍ ବୋଟ୍ 50 ଟଙ୍କା, ଆଉ 4 ସିଟର୍ ବୋଟ୍ 100 ଟଙ୍କା, ଖୋଲା କଥା। ଲାଇଟ୍ସ ଅନ୍ ହେଇଗଲା, ମୁଁ ଦେଖୁଛି, ରୁହନ୍ତୁ। ଆରେ ଆରେ ଆରେ, ବ୍ୟାକ୍ ସାଇଡ଼୍ ଅନ୍ ହେଇଥିବ, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ଲାଇଟ୍ସ।
4 ନମ୍ବର ବୋର୍ଡ଼ରେ ଆପଣଙ୍କର ସମୟ ସରିଯାଇଛି, ଦୟାକରି ଗେଟ୍ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।
ତ ଦେଖନ୍ତୁ ଏଇଟା ସବୁ ଲାଇଟ୍ ଲାଗି ଦେଖୁଛନ୍ତି ନା, ବହୁତ ଡିଜାଇନ୍ରେ ସବୁ ଲାଇଟ୍ ଲାଗିଛି। ପାଣି ଥ୍ରୋ ହେବ ସେଇ ହିସାବରେ ଡ୍ୟାନ୍ସିଂ ୱାଟର ଆପଣ କହିପାରିବେ, ଯେମିତି କୁସୁମାରେ ଦେଖିଥିବେ ଠିକ୍ ସେମିତି କିଛି ଶୋ ହେବ, ଡ୍ୟାନ୍ସିଂ ୱାଟର ସହିତ 3D light show, ବହୁତ ହି ବଢ଼ିଆ। ତ ଯଦି ଆପଣ କୁସୁମାର ଭିଡ଼ିଓ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଉ ଆପଣ ଉପରେ I ବଟନ୍କୁ ବି ମାରିକି କୁସୁମା ଭିଡ଼ିଓ ଦେଖିପାରିବେ। ତ ଏଠି ମାଇକ୍ରେ ସେମାନେ ରେଗୁଲାରଲି କଣ୍ଟାକ୍ଟରେ ରହୁଛନ୍ତି ଯେଉଁମାନେ ବୋଟିଂ କରୁଛନ୍ତି। ଯଦି ସେମାନେ ସେଇ ଯେଉଁ ଷ୍ଟାଚୁ ଅଛି ସେପଟକୁ ପଳାଉଛନ୍ତି ତା ଫ୍ରଣ୍ଟ ସାଇଡ଼୍କୁ, ତ ସେମାନେ ତାଙ୍କୁ ରେଷ୍ଟ୍ରିକ୍ଟ କରୁଛନ୍ତି। ଇଭିନ୍ କି ଫାଇନ୍ ଲାଗିବାର ବି ପ୍ରୋଭିଜନ୍ ଅଛି ଏଠି। ଆପଣ ଯଦି 15 ମିନିଟ୍ରୁ ଏକ୍ସଟ୍ରା ବୋଟିଂ କରୁଛନ୍ତି ତାଙ୍କ କଥା ନ ଶୁଣିକି, ତ ସେଥିପାଇଁ ଏକ୍ସଟ୍ରା ସେମାନେ ଚାର୍ଜେସ୍ ବି ନେବେ।
ଆନାଉନ୍ସ କରିବେ। ନୋଟିସ୍ ଆନାଉନ୍ସ କରିବେ କଲେ କ'ଣ ଥିବ।
ଏଇଟା ପ୍ଲାଷ୍ଟିକ୍ ରହିଛି ହେଲା, ଏମିତି ଗୋଟେ ଅଛି ସାନଘାଗରାରେ ହେଲା। ଦେଖନ୍ତୁ ଏଇଟା ବି ଷ୍ଟାର୍ଟ ହେଇଗଲା, ବ୍ୟୁଟିଫୁଲ୍। ପାଣି ଛିଟିକିଲାଣି ଏପଟକୁ। ତ ଏଟା ଗୋଟେ ଫ୍ଲୋଟିଂ ଜେଟି ଅଛି ଏପଟେ। ଆଉ ଯେଉଁଠି ଆପଣ ଆସିକି ବୋଟ୍ରୁ ଚଢ଼ିବେ, ଓହ୍ଲେଇବେ। ଏପଟେ ୱାଟର ଫାଉଣ୍ଟେନ୍ ଅଛି, ସେପଟେ ବି ଅଛି। ଏପଟେ ଟୋଟାଲଟା ଅଛି ଡ୍ୟାନ୍ସିଂ ୱାଟର ପ୍ଲାଟଫର୍ମ। ସେଇଟା ବୋଧେ ଯେଉଁ ଇଭିନିଂରେ ହେବ ଲାଇଟ୍ ଶୋ, ସେଇ ସମୟରେ ଆକ୍ଟିଭ୍ ହେବ। ତ ଏଠି ସବୁ ଷ୍ଟେପ୍ ବଢ଼ିଆ ସବୁ ଲାଇଟ୍ ଦିଆହେଇଛି, ଦେଖୁଛନ୍ତି ନା? ତ ୱେଲ୍, ବର୍ତ୍ତମାନ ଏଠୁ ଆମେ ବାହାରୁଛୁ। ବହୁତ ସାରା ଲୋକ ଥିଲେ, ବହୁତ ସାରା ମାନେ ପାଖାପାଖି 200-300 ଖଣ୍ଡ ଲୋକ ଥିଲେ ବର୍ତ୍ତମାନ ଶୋ ଦେଖିବା ପାଇଁ। ଆଉ ଏଠି ଯେଉଁ ଲାଇଟ୍ ଶୋ ହେଉଛି, ସେଇଟାକୁ କମ୍ପ୍ଲିଟଲି ପ୍ରୋହିବିଟେଡ଼ କରାହେଇଛି ରେକର୍ଡ଼ିଂ କରିବା ପାଇଁ। ତ ମାନେ କମର୍ସିଆଲ ପର୍ପଜ୍ରେ ଆପଣ ମୋବାଇଲରେ ଏମିତି ରେକର୍ଡ଼ିଂ କରିପାରିବେ। ତ ମୁଁ ସେଥିପାଇଁ କିଛି ରେକର୍ଡ଼ିଂ କରିନି ସେମିତି DSLRରେ, ଯାହା ବି ଛୋଟ ଛୋଟ କ୍ଲିପ୍ କରିଛି, ମୋବାଇଲରେ ହିଁ କରିଛି। ଯାହା ବି ହଉ, ବହୁତ ବଢ଼ିଆ ଗୋଟେ ଷ୍ଟୋରି କହିକି ନେରେଟ୍ କରାହେଉଛି ଏଠି ଗୋଟେ, ବହୁତ ହି ବଢ଼ିଆ ଲାଗିଲା ଶୋଟା। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.